ଅନୁଗୁଳ ଜିଲ୍ଲା ନାଲକୋ ଥାନା ବଳରାମ ପ୍ରସାଦ ଗାଁର ଏକ ଭଡ଼ା ଘରୁ ବ୍ରାଉନସୁଗାର ରାକେଟର କିଙ୍ଗପିନ୍ ଝିଲି ସାହୁକୁ ପୋଲିସ ଗିରଫ କରିଛି। ଅନୁଗୁଳ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ଟିମ୍ ନାଲକୋ ଥାନାର ସହାୟତାରେ ଝିଲି ସାହୁକୁ ଗିରଫ କରିଥିଲେ। ଅନୁଗୁଳ ଜିଲ୍ଲାର ଅନେକ ଅଞ୍ଚଳକୁ ଝିଲି ବ୍ରାଉନସୁଗାର ପଠାଇ ନିଜ ରାକେଟକୁ ଅନାୟାସରେ ଚଳାଇ ଆସିଥିଲା। ଗତ ମାର୍ଚ୍ଚ 27 ତାରିଖରେ ଅନୁଗୁଳ ଟାଉନ ପୋଲିସ ଗୀତା ଗାଁରେ ଚଢ଼ାଉ କରି 6 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରିଥିଲା। ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ଅନୁଗୁଳ ଟାଉନ ଥାନା ପୋଲିସର ଏକ ଦଳ ସହରର ଗୀତା ଗାଁର ଜିତେନ୍ଦ୍ର ଧରଙ୍କ ଘର ଉପରେ ଅତର୍କିତ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ପୋଲିସ ଦେଖିବାକୁ ପାଇଲେ ଯେ ଏକ କୋଠରୀରେ ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଲାରୀ ଗୋଡ଼ିଢିପ ସାହିର ସୌମ୍ୟରଞ୍ଜନ ପ୍ରଧାନ, ବୟସ 30, ଗୋପାଳ ପ୍ରସାଦ ଥାନା ଅନ୍ତର୍ଗତ ଭାଲୁଗାଡ଼ିଆ ଗାଁର ଦୁଷ୍ମନ୍ତ ନାୟକ, ବୟସ 24, ମନୋଜ ନାୟକ, ବୟସ 21 ଏବଂ ଟାଉନ ଥାନା ଅନ୍ତର୍ଗତ ତୁରଙ୍ଗ ଗାଁର ସାନୁ ବେହେରା, ବୟସ 22 ସିଗାରେଟରେ ବ୍ରାଉନ ସୁଗାର ଟାଣୁଛନ୍ତି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅନୁଗୁଳ ଅତିରିକ୍ତ ତହସିଲଦାର ପ୍ରଶାନ୍ତ କୁମାର ସିଂଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଯାଞ୍ଚ କରାଯାଇ 6.050 ଗ୍ରାମର ବ୍ରାଉନ ସୁଗାର, ଚାରୋଟି ମୋବାଇଲ ଫୋନ୍, ଗୋଟିଏ ବାଇକ୍ ଏବଂ ସିଗାରେଟ, ଆଲୁମିନିୟମ ଫଏଲ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିଲା। ଏହି ଅଭିଯୁକ୍ତମାନେ ପ୍ରକାଶ କରିଥିଲେ ଯେ ସେମାନେ ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଗାଁର ଝିଲି ସାହୁଠାରୁ ବ୍ରାଉନ ସୁଗାର କିଣୁଛନ୍ତି। ଏ ଖବର ପାଇବା ପରେ ସେହିଦିନଠାରୁ ଝିଲି ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିଲା। ଆଜି ଝିଲି ସାହୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। Bureau report, IYA news.